ଆପଣମାନଙ୍କ ଘରେ ବୁଧବାର ସ୍ପେଶାଲ ଫ୍ରେଣ୍ଡସ୍ କ'ଣ ହେଇଛି? ଆମର ତ ଆଜି ରସୁଣ ଦିଆ ମସଲା ଚିକେନ ହେଇଛି। ଯଦି ଆପଣମାନେ ଏଇ ଚିକେନ ରେସିପି ଟ୍ରାଏ କରିନାହାନ୍ତି, ଥରେ ଏଇ ଭିଡ଼ିଓ ଦେଖିକି ଟ୍ରାଏ କରନ୍ତୁ, ଦେଖିବେ ମନ ପ୍ରାଣ ସବୁ ଦେଇକି ସବୁବେଳେ ଏଇ ଚିକେନ ରେସିପି ହିଁ ବନେଇବେ। ପ୍ରଥମେ ତ ଆପଣମାନେ ଯେମିତି ଧୁଅନ୍ତି ଚିକେନକୁ, ମୁଁ ବି ଭଲ ଭାବେ ତାକୁ ଚିକେନକୁ ଧୋଇ ଦେଇକି ସେଇଠି ମ୍ୟାରିନେଟ୍ କରିଦେଇଥିଲି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ସୋରିଷ ତେଲ। ସେପଟେ ଫ୍ରେଣ୍ଡସ୍, ମୁଁ ଭାତ ବି ବସେଇ ଦେଇଛି। ମ୍ୟାରିନେଟ୍ ତ ଫ୍ରେଣ୍ଡସ୍ ବହୁତ ଜଣ କରନ୍ତିନି, ବଟ୍ ମ୍ୟାରିନେଟ୍ କଲା ମାନେ ଚିକେନର ଟେଷ୍ଟ ଟିକେ ଯାହାହେଲେ ବି ଅଧିକ ଆସେ। କ'ଣ ପାଇଁ ନା ଲୁଣଟା ଯାହାହେଲେ ବି ଚିକେନ ଭିତରେ ଟିକେ ତ ଜରିଥାଏ। ଏଠି ଫ୍ରେଣ୍ଡସ୍, ଆମ ଶାଶୁ ବୋହୂଙ୍କର ଗପସପ ଚାଲିଛି, ଏପଟେ ରୋଷେଇ। ପ୍ରଥମେ ତ ଫ୍ରେଣ୍ଡସ୍, ମୁଁ ସୋରିଷ ତେଲ ଦେଇକି ଆଳୁକୁ ଫ୍ରାଏ କରିଦେଇଥିଲି। ଦେନ୍ ସେହି ତେଲରେ ପିଆଜ, ଟମାଟୋ ଆଉ ମସଲା ପେଷ୍ଟ ଦେଇଥିଲି। ମସଲା ପେଷ୍ଟରେ ଫ୍ରେଣ୍ଡସ୍, ମୁଁ ଯେତିକି ଖଡ଼ା ମସଲା, ଅଦା, ରସୁଣ, ଗୋଲମରିଚ ତ ଫ୍ରେଣ୍ଡସ୍ ଫୁଲ୍ଲି ମ୍ୟାଣ୍ଡେଟୋରି। ଏଇଟା ପକେଇଲା ମାନେ ଟେଷ୍ଟ ବହୁତ ହି ବଢ଼ିଆ ଆସେ, ଆଣ୍ଡ ଶୁଖିଲା ଲଙ୍କା। ଆଉ ଫ୍ରେଣ୍ଡସ୍, ସେଇଠି ଆଡ଼୍ କରିଥିଲି ଅଳ୍ପ କିଛି ପିଆଜକୁ ଅଳ୍ପ କିଛି ଟମାଟୋ। ଭିଡ଼ିଓରେ ତ ଫ୍ରେଣ୍ଡସ୍, ମୁଁ ଫୁଲ୍ ପ୍ରୋସେସ୍ ଦେଖେଇ ଦେଇଛି। ଆପଣମାନେ ଦେଖିକି ଏଇ ଚିକେନ୍ ରେସିପି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ମଜା ଆସିଯିବ ଖାଇବା ପାଇଁ। ଏବେ କ'ଣ ଫ୍ରେଣ୍ଡସ୍, ପିଆଜ ଟମାଟୋକୁ ତ ଭାଜି ଦେଇଥିଲି, ଏବେ ଆଡ଼୍ କରିଦେଇଥିଲି ସେଇଠି ମସଲା ପେଷ୍ଟକୁ। ମସଲା ପେଷ୍ଟକୁ ଫ୍ରେଣ୍ଡସ୍, ମୁଁ ମ୍ୟାକ୍ସିମମ୍ ତ 15 ଟୁ 20 ମିନିଟ୍ ଭାଜିକି ସେଇଠି ଆଡ଼୍ କରିଦେଇଥିଲି ମିଟ୍ ମସଲା ଆଉ ହଳଦୀ ଗୁଣ୍ଡ। ମେନ୍ ହେଲା ଫ୍ରେଣ୍ଡସ୍, ଆମ ରସୁଣ। ଗୋଟା ରସୁଣ ଆଡ଼୍ କଲେ ଫ୍ରେଣ୍ଡସ୍, ତା ଟେଷ୍ଟ ଅଲଗା, ଏମିତି ସିଙ୍ଗଲ ସିଙ୍ଗଲ ପିସ୍ କରିକି ଆଡ଼୍ କଲେ ତା ଟେଷ୍ଟ ବହୁତ ହି ଅଲଗା। ଦେନ୍ କ'ଣ ଫ୍ରେଣ୍ଡସ୍, ଭଲ ଭାବେ କଷାକଷି କରିକି ଆଡ଼୍ କରିଦେଇଥିଲି ମୋ ଚିକେନ୍ ଆଣ୍ଡ ଲାଷ୍ଟରେ ଫୁଲ୍ ପ୍ରୋସେସ୍ ତ ଫ୍ରେଣ୍ଡସ୍, ମୁଁ କଡ଼େଇରେ କରିଥିଲି, ବଟ୍ ଯେହେତୁ ଜାଗା ହେଲାନି, ମୁଁ ପ୍ରେସର କୁକରକୁ ଟ୍ରାନ୍ସଫର କରିଦେଇଥିଲି। ମୋର ଚିକେନ୍ ତରକାରୀ ପୁରା ଫୁଲ୍। ଖାଇ ପିଇ ସାରି ମା ଝିଅ ଏବେ ଗଲୁ ଫ୍ରେଣ୍ଡସ୍ ଛାତ ଉପରକୁ। ଯେହେତୁ ଆଜି ଡ୍ରେସ୍ ଶୁଖେଇ ନଥିଲି, ସବୁ ଶୁଖାଶୁଖି କରିକି ଶୋଇ ପଡ଼ିଥିଲୁ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।